ଟିକେ ଟିକେ କଲରର ବଦଳଉଛନ୍ତି।
ଦାମିକିଆ ରୋଷେଇ ହଉଛି।
ଜମା ନୁହଁ, ମାନେ ଏଇ ଯୋଉ ତରକାରୀଟା ହଉଛି, ତାର ଟିକେ କଲର ଚେଞ୍ଜ ହେଲାଣି, ରଙ୍ଗ ପରିବର୍ତ୍ତନ ହେଲାଣି ତମ ଭଳିଆ ହେଲା।
ଏଇଟା ମୋ ସ୍ତ୍ରୀ ଭଳିଆ, କାରଣ
ତମର ଯେମିତି ସବୁବେଳେ ରଙ୍ଗଟା ପରିବର୍ତ୍ତନ ହଉଛି, ସେଇଭଳିଆ ସେ ହଉଛି।
ସ୍ତ୍ରୀ ଭଳିଆ।
ମୋ ସ୍ତ୍ରୀ ଭଳିଆ ନୁହଁ, ମୋ ସ୍ୱାମୀ ଭଳିଆ।
ଭୁଲ କହିଲି। ଯେମିତି ସେ ଆଗରୁ ଥିଲା, ଏବେ ବହୁତ ସୁନ୍ଦର ଅଛି।
ହଁ, ମୁଁ ସୁନା ସୁନ୍ଦର କିଏ ଅଛି?
ସୁନା ଏଇନା କହିବ ସତ କଥା।
ଭାଉଜ।
ହଁ, ଆଗରୁ କେମିତି ଥିଲା?
ଆଗରୁ ବି ସୁନ୍ଦର ଥିଲା, ଏବେ ଟିକେ କମିଯାଇଛି।
ଏବେ କମିଛି ନା ବଢିଯାଇଛି?
ବାସ୍। ଦେଖିଲ?
ଏବେ କମିଛି ନା ବଢିଛି?
ଏବେ କମିଛି।
ରିଅଲ କଥା।
ଏବେ କମିଛି।
ହଁ, ତୋ ସପୋର୍ଟ ମତେ ଆଉ ନବାର ନାହିଁ ଭୁଲରେ ବି।
କଣ ପାଇଁ ଆଜି?
ତା ବାହାଘରକୁ ମୁଁ ଯିବାର ନାହିଁ, ତାର ଯୋଉ
ନଗଲେ ସିଏ ବାହା ହବନି, ରହିଯିବ।
ଭାର ହେରିକା ସବୁ ମୁଁ ନେଇକି ଯିବିନି କିଛି।
ତମେ ନ ଯାଅ। ତମେ ନ ଯାଅ, ମୁଁ ନେଇକି ପଳେଇବି, ଟେନସନ ନେନା ଲୋ।
ଭାଉଜ।
ବାସ୍, ମୁଁ ଅଛି, ସିଏ କଣଟା କରିବେ? କିଛି କରିବେନି, ଖାଲି ଗପରା ଗପରା।
ଭାଉଜ ଏବେ ବେଶୀ ସୁନ୍ଦର ଅଛି। ଭାଉଜ ଏବେ ବେଶୀ ସୁନ୍ଦର ଅଛି।
ମାନେ ତୁ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲୁ।
ସୁନା ପାଇଁ ଭାବିଥିଲି ନା ସାଙ୍ଗେ ସାଙ୍ଗେ ଗୋଟେ କଣ ଗୋଟେ ଖାଇବ କି ପିଇବ ଗୋଟେ ମଗେଇବି।
ଆଉ ମଗେଇବି।
ଶୁଣ, ବାହାଘରରେ ଶୁଣୁ, ବାହାଘରରେ ତୁ ନ ରହିଲେ ଚଳିବ, କିନ୍ତୁ ସିଏ ରହିବା ଦରକାର।
ମାନେ ପଇସାଟା ଭାବିଥିଲି ମୁଁ ଦେବି, ଆଉ ଦେବି? ଏଇଆ ତ, ଏଇଆ ତ ଠିକ ଅଛି। ଆଉ ମୁଁ ତ ବାହାଘରକୁ ଯିବାର ନାହିଁ।
ତୁ ଏମିତି ଆସିବୁ, କିଛି କେହି ଆସିବେନି।
ମୁଁ ଯିବିନି।
ସୁନା, ମଟନ ହଉଛି, ମଟନ ହଉଛି ଗାଇସ୍। ଟିକେ ସୁନା ଡାଇଲଗରେ ଆମେ ଶୁଣିବା ଏଇନା ତା ମୁହଁରୁ।
ମୁଁ ଭୁଲି ଯାଇଛି।
ଟିକେ ଚେଷ୍ଟା କର।
କଣ?
ଆମର
କଣ?
So guys,